ରାୟଗଡ଼ା ପୌରପାଳିକାର ଉପାଧ୍ୟକ୍ଷ ପଦ ପାଇଁ ଚର୍ଚ୍ଚାରେ ପାଲକୁଣ୍ଡା, ପଣ୍ଡା ଓ ପାଢ଼ୀଙ୍କ ନାମ। ରାୟଗଡ଼ା ପୌରପାଳିକାରେ ଏକତରଫା ଭାବେ ବିଜୁ ଜନତା ଦଳ ବାଜିମାତ କରିଛି। ସମଗ୍ର 24 ଗୋଟି ୱାର୍ଡରୁ 21 ଗୋଟି ୱାର୍ଡକୁ ନିଜ ଦଖଲକୁ ନେଇଛି ବିଜୁ ଜନତା ଦଳ। ଅଧ୍ୟକ୍ଷ ପଦଟି ଅଣସଂରକ୍ଷିତ ପୁରୁଷଙ୍କ ପାଇଁ ରହିଥିବାରୁ ବିଜୁ ଜନତା ଦଳର ମହେଶ ପଟ୍ଟନାୟକ ନିର୍ବାଚିତ ହୋଇଛନ୍ତି। କିନ୍ତୁ ଉପାଧ୍ୟକ୍ଷ ପଦଟି ମହିଳା କାଉନସିଲର ପ୍ରାର୍ଥିନୀ ହାତେଇବା ପାଇଁ ନିଜର ସମର୍ଥକଙ୍କ ସହିତ ବିଭିନ୍ନ ଉପାୟରେ ରାଜ୍ୟସଭା ସାଂସଦଙ୍କଠାରେ ଲବି ଆରମ୍ଭ କରିଦେଇଛନ୍ତି। 14 ନମ୍ବର ୱାର୍ଡର ପାଲକୁଣ୍ଡା ମମିତା, 3 ନମ୍ବର ୱାର୍ଡର ଶୁଭ୍ରା ପଣ୍ଡା, 16 ନମ୍ବର ୱାର୍ଡର ସମିତା ପାଢ଼ୀଙ୍କ ନାମ ଚର୍ଚ୍ଚାରେ ଆସୁଛି। ବର୍ତ୍ତମାନ 14 ନମ୍ବର ୱାର୍ଡର ନିର୍ବାଚିତ ମମିତାଙ୍କ ସ୍ୱାମୀ ପ୍ରକାଶ ଦୁଇଥର ଏହି ୱାର୍ଡରୁ କାଉନସିଲର ଥିଲେ। ବର୍ତ୍ତମାନ ତିନିଥର ପାଇଁ ପ୍ରକାଶଙ୍କ ସ୍ତ୍ରୀ ମମିତା ନିର୍ବାଚିତ ହୋଇଥିବାରୁ ଉପାଧ୍ୟକ୍ଷ ପଦ ପାଇଁ ଲବି ଆରମ୍ଭ କରିଛନ୍ତି ମମିତା। ଆଦିବାସୀ ମହିଳା ସ୍ଥାନରୁ ବିଜେପିର ପ୍ରାର୍ଥିନୀଙ୍କ ଠାରୁ ଅଧିକ 244 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। 16 ନମ୍ବର ୱାର୍ଡରୁ ସମିତା ନିର୍ବାଚିତ ହୋଇଛନ୍ତି। ଠିକ୍ ସେହିପରି 3 ନମ୍ବର ୱାର୍ଡରୁ ଶୁଭ୍ରା ପଣ୍ଡା ସ୍ୱାଧୀନ ପ୍ରାର୍ଥୀଙ୍କଠାରୁ 1292 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ଗତ 2019 ମସିହାରେ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ ଓ ବିଜେଡିରେ ଯୋଗଦାନ କରିବା ପରଠୁ ଦଳ ପାଇଁ କାମ କରିବାରୁ ଦଳ ତାଙ୍କୁ କାଉନସିଲର ଟିକେଟ ଦେଇଥିଲେ। ଶ୍ରୀମତୀ ପଣ୍ଡା ପେଶାରେ ହେଉଛନ୍ତି ଜଣେ ଓକିଲ, ସଭାପତି ଜିଲ୍ଲା ଶକ୍ତି ବାହିନୀ ଓ ତାଙ୍କ ଶ୍ୱଶୁର ଏକ ଶୃଙ୍ଖଳିତ ବିଜେପି ଓ ପରେ ବିଜେଡିର କର୍ମୀ ସହିତ ମା ମଝିଘରିଆଣୀ ଟ୍ରଷ୍ଟର ମେମ୍ବର ଥିଲେ। ସମିତା ପାଢ଼ୀ ପୂର୍ବରୁ କାଉନସିଲର ଥିଲେ ଓ ଦଳର ଏକ ଶୃଙ୍ଖଳିତ କର୍ମୀ ଭାବେ କାର୍ଯ୍ୟ କରି ଆସୁଛନ୍ତି। ଉଭୟ ପଣ୍ଡା ଓ ପାଢ଼ୀ ଓ ମମିତାଙ୍କ ଉପାଧ୍ୟକ୍ଷ ପାଇଁ ଲବି ଆରମ୍ଭ ହୋଇଛି। ଅଧ୍ୟକ୍ଷ ପଦଟି ଅଣସଂରକ୍ଷିତ ପୁରୁଷ ହୋଇଥିବାରୁ ଉପାଧ୍ୟକ୍ଷ ପଦଟି ଆଦିବାସୀ ମହିଳାଙ୍କୁ ଦେବା ପାଇଁ ଲବି ଆରମ୍ଭ ହୋଇଛି। ଏହି ପରିସ୍ଥିତିରେ ମମିତାଙ୍କ ପଲା ଭାରି ରହିଛି। କେତେକ ଆଦିବାସୀ ସଂଗଠନ ନେତା ମମିତାଙ୍କ ନାମରେ ଲବି ଆରମ୍ଭ କରିଛନ୍ତି ଉପାଧ୍ୟକ୍ଷ ପଦ ପାଇଁ। କିନ୍ତୁ ବ୍ରାହ୍ମଣ ସାହିରେ ବିଜେଡି ନେତା କର୍ମୀ ମଧ୍ୟ କିଛି କମ୍ ନୁହନ୍ତି। ଏହି ସାହିର ବିଜେଡି ନେତାମାନେ ଉପାଧ୍ୟକ୍ଷ ପଦ ପାଇଁ ଜୋର ଲଗାଇ ଦେଇଛନ୍ତି। ଠିକ୍ ସେହିପରି ଏକ ଅଦୃଶ୍ୟ ଶକ୍ତି ସମିତାଙ୍କ ପାଇଁ ଲବି ଆରମ୍ଭ କରିଛନ୍ତି। ସମୟ ହିଁ କହିବ କିଏ ହେବ ଉପାଧ୍ୟକ୍ଷ, ମମିତା ନା ଶୁଭ୍ରା ନା ସମିତା। ଏନ୍ ଭାସ୍କର ରାଓ କାହା ଉପରେ ଏହି ଦାୟିତ୍ୱ ଢାଳିବେ, ତାହା ସମୟ ହିଁ କହିବ। ରାୟଗଡ଼ରୁ ଅମୂଲ୍ୟ ନିଶକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ ଡଟ୍।